ତେବେ ଗୋଟେ ଭଲ କଥା ହେଉଛି କାର୍ତ୍ତିକ ପାଣ୍ଡିଆନଙ୍କ ବିଷୟରେ, ସେ ଯାହା କହିଥିଲେ ସେ କଥା ନିଜର ରଖିଛନ୍ତି। କାରଣ ଏଇଟା ବି ଗୋଟେ ସଚ୍ଚୋଟ ପୁରୁଷର ଲକ୍ଷଣ ଯେ ଯାହା କୁହନ୍ତି, ଯିଏ ଯାହା କରେ। ତେବେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାର୍ତ୍ତିକ ପାଣ୍ଡିଆନଙ୍କୁ ଆମେ ସାଧୁବାଦ ଦେବା ଉଚିତ ଯେ ଯାହା ସେ କହିଛନ୍ତି ସେ କଥା ରହିଛନ୍ତି। ବର୍ତ୍ତମାନ ବିଜେପିକୁ ଦୁଇଟା ରିପ୍ଲେସମେଣ୍ଟ ଖୋଜିବାକୁ ପଡ଼ିବ। ପ୍ରଥମତଃ ନବୀନ ପଟ୍ଟନାୟକଙ୍କ ରିପ୍ଲେସମେଣ୍ଟ, ଆଉ ସେକେଣ୍ଡ ହେଉଛି କାର୍ତ୍ତିକ ପାଣ୍ଡିଆନଙ୍କ ରିପ୍ଲେସମେଣ୍ଟ। ନିଜ ଶବ୍ଦର ଖେଳରେ ହିଁ ସେ ଫସିଗଲେ। ଯଦି ଆମେ 2020 କଥା ଯଦି ଦେଖିବାକୁ ଯିବା, ତେବେ ସେ ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ବି ଇଭିନ୍ କାର୍ତ୍ତିକ ପାଣ୍ଡିଆନକୁ ଏତେ ଓପନଲି ଦେଖିବାକୁ ମିଳିନଥିଲା। ତେବେ 2023ରେ ଯେତେବେଳେ ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ, ତାପରେ ଆସିଲେ ବିଜେଡ଼ିରେ ମିଶିଲେ ଏବଂ ସେତେବେଳେ ତାଙ୍କୁ ପୁରା ଖୋଲା ଦେଖିବାକୁ ମିଳିଲା ଏବଂ ବାକି ଅନ୍ୟମାନେ ତାଙ୍କ ସ୍ୟାଡୋ ପଛରେ ହିଁ ଲୁଚିଗଲେ। So that was the reason କାହିଁକି ହେଲା। ମେ ବି ତାଙ୍କୁ ଆଉ ଟିକେ ଷ୍ଟ୍ରାଟେଜିକାଲ ଖେଳିବାର ଥିଲା ବା ସେ ଜିନିଷଟାକୁ ନିଜକୁ ପ୍ରିପେୟାର କରିବାର ଥିଲା। ଯିଏ ପ୍ରକୃତରେ କର୍ମ କରିବା ଲୋକ, ତା ପାଇଁ ପ୍ରତି ମୁହୂର୍ତ୍ତ ହେଉଛି ଶୁଭ। ଖାଲି ଯେ ଆମେ ବିଜେଡ଼ି କଥା କହିବାନି, କାରଣ ବିଜେପି ବି କହିଥିଲା ଯେ 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତ ଏଥର ନା ବିଜେଡ଼ି କଥା ରହିଲା ନା ବିଜେପି କଥା ରହିଲା। ଭାବନ୍ତୁ, ଏଇଟା ଗୋଟେ ଡିଭାଇନ୍ ମିଷ୍ଟ୍ରି ବା ଜଗନ୍ନାଥଙ୍କର ଗୋଟେ ଲୀଳା ବି ଆପଣ କହିପାରିବେ। ଖରାପ ସମୟରେ ହିଁ ଗୋଟେ ହିରୋର ଆବିର୍ଭାବ ହୁଏ। ତ ନେକ୍ସଟ ଓଡ଼ିଶାର ହିରୋ କିଏ ହେଉଛି, I think ଏଇଟା ସମୟ ହିଁ କହିବ। ଦେଖନ୍ତୁ, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ ପାଣ୍ଡିଆନ ହେଉଛନ୍ତି ଭଲ ସ୍ପୋର୍ଟସ୍ ପର୍ସନ୍, ସେ ଖେଳିବାକୁ ବହୁତ ଭଲ ପାଆନ୍ତି। ତେଣୁ I think କି ମିଷ୍ଟର ପାଣ୍ଡିଆନ ନିଜର ସ୍ପୋର୍ଟସ୍ ଏକାଡେମୀ ଖୋଲି ଦେଇପାରନ୍ତି। ଯେଉଁ କହନ୍ତିନି କି ଯଦି ତୁମେ ଦେବାକୁ ତୁମର ହୃଦୟ ଅଛି ଦେବା ପାଇଁ, ତୁମେ ଦିଅ ନା, କେବଳ ରାଜନୀତିରେ କ'ଣ ଖାଲି ଦେଇହେବ? ଆହୁରି ବହୁତ କିଛି ଅଛି।
ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି କାର୍ତ୍ତିକ ପାଣ୍ଡିଆନ, ଏନେଇ ସବିଶେଷ ଆଲୋଚନା କରିବା। ସାର୍, କ'ଣ କହିବେ, ସକ୍ରିୟ ରାଜନୀତିରୁ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, କ'ଣ ପ୍ରାଥମିକ ପ୍ରତିକ୍ରିୟା କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ସନ୍ନ୍ୟାସର ଅର୍ଥଟାକୁ ଯଦି ଆମେ ତର୍ଜମା କରିବାକୁ ଯିବା, ସନ୍ନ୍ୟାସର ଅର୍ଥ ହେଉଛି ଯେ ଗୋଟେ ବିଷୟରେ ରହିକି ସେ ବିଷୟ ପ୍ରତି କୌଣସି ମୋହ ବା ଗୋଟେ ଆଟାଚମେଣ୍ଟଟା ନ ରଖିବା। କାର୍ତ୍ତିକ ପାଣ୍ଡିଆନଙ୍କର ଆଜି ଯେଉଁ ସନ୍ନ୍ୟାସ ହେଇଛି, ଯେତିକି ବିଜେଡ଼ି ବାଲା ଦୁଃଖୀ ଅଛନ୍ତି, ତା ଭିତରେ କିଛି ଖୁସି ବି ନିଶ୍ଚିତ ଥିବେ, କିନ୍ତୁ ବିଜେପି ବାଲା ବହୁତ ଆଜି ଖୁସି ଅଛନ୍ତି। କାହିଁକିନା କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ଓଭରଲି ହାଇପ୍ଡ ଷ୍ଟେଟମେଣ୍ଟଟା ରହିଥିଲା ଯେ ଯଦି ନବୀନ ବାବୁ ନ ଜିତନ୍ତି କିମ୍ବା ଯଦି ଆମେ ସରକାର ନ ଗଢ଼ୁ ବା 9 ତାରିଖରେ ଯଦି ଆମେ ସରକାର ନ ଗଢ଼ୁ, ଆମେ ରାଜନୀତିରୁ ମୁଁ ସନ୍ନ୍ୟାସ ନେଇଯିବି। ତେବେ ଗୋଟେ ଭଲ କଥା ହେଉଛି କାର୍ତ୍ତିକ ପାଣ୍ଡିଆନଙ୍କ ବିଷୟରେ, ସେ ଯାହା କହିଥିଲେ ସେ କଥା ନିଜର ରଖିଛନ୍ତି। କାରଣ ଏଇଟା ବି ଗୋଟେ ସଚ୍ଚୋଟ ପୁରୁଷର ଲକ୍ଷଣ ଯେ ଯାହା କୁହନ୍ତି, ଯିଏ ଯାହା କରେ। ତେବେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାର୍ତ୍ତିକ ପାଣ୍ଡିଆନଙ୍କୁ ଆମେ ସାଧୁବାଦ ଦେବା ଉଚିତ ଯେ ଯାହା ସେ କହିଛନ୍ତି ସେ କଥା ରହିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ବର୍ତ୍ତମାନ ବିଜେପିର ଅନେକ ଲିଡର୍ସ କୁହନ୍ତୁ ବା ଯେଉଁ କର୍ମୀ କୁହନ୍ତୁ କିମ୍ବା ଅନେକ ଲୋକ, ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରସ୍ପେକ୍ଟିଭ, ଗୋଟେ ନାରେଟିଭଟେ ତିଆରି ହେଇଥିଲା ଯେ କାର୍ତ୍ତିକ ପାଣ୍ଡିଆନ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପଚର କରୁଥିଲେ, ବିଜେଡ଼ିର ସର୍ବେସର୍ବା ହେଇକି ବସିଥିଲେ। ଏଭଳି ଅନେକ କିଛି ନାରେଟିଭ ଚାଲିଛି ବର୍ତ୍ତମାନ। ତେବେ ବର୍ତ୍ତମାନ ଏଇ କାର୍ତ୍ତିକ ପାଣ୍ଡିଆନ ସନ୍ନ୍ୟାସ ନେବା ପରେ ଲୋକମାନଙ୍କ ପାଖରେ ଆଉ ଗୋଟେ ନୂଆ ଅପସନ୍ ଇଭଲ୍ଭ ହେବ। ଇଭିନ୍ if ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଯେତେବେଳେ ବିଜେଡ଼ି ହାରିଲା ଏବଂ ନବୀନ ପଟ୍ଟନାୟକ ଏକୁଟିଆ ସବୁ ଜାଗାକୁ ଗଲେ, ଇଭିନ୍ ଇସ୍ତଫା ବି ଏକୁଟିଆ ଦେବାକୁ ଯାଇଥିଲେ, କାର୍ତ୍ତିକ ପାଣ୍ଡିଆନ ସେ ସମୟରୁ ହିଁ ତାକୁ ପାଇନଥିଲେ। ପାଖାପାଖି ଦେଖିବାକୁ ଯିବ ଯଦି 5 ଦିନର ସମୟ ରହିଥିଲା, କାର୍ତ୍ତିକ ପାଣ୍ଡିଆନ ନଥିଲେ। ତେବେ ୟାକୁ ନେଇକି ଲୋକଙ୍କ ଭିତରେ ଗୋଟେ ପଜିଟିଭ୍ ଥଟ୍ ବା ପଜିଟିଭ୍ ସକାରାତ୍ମକ ଗୋଟେ ନ୍ୟାରେଟିଭ୍ ତିଆରି ହେଲା ଯେ ନାଇଁ, କାର୍ତ୍ତିକ ପାଣ୍ଡିଆନ ତାଙ୍କଠୁ ଦୂରେଇ ଯାଇ ଭଲ ହେଇଛି। ଇଭିନ୍ କାର୍ତ୍ତିକ ପାଣ୍ଡିଆନ ବି ନିଜେ ଦେଖୁଥିବେ ସବୁ ଜିନିଷ। ଗତକାଲି ମୁଖ୍ୟମନ୍ତ୍ରୀ ବି କହିଥିଲେ ଯେ କାର୍ତ୍ତିକ ପାଣ୍ଡିଆନକୁ ଯେଉଁମାନେ ବି କ୍ରିଟିସାଇଜ୍ କରୁଛନ୍ତି, ଏଇଟା ବହୁତ ଅନଫର୍ଚୁନେଟ୍ ଏବଂ କାର୍ତ୍ତିକ ପାଣ୍ଡିଆନ ବି ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେଟାକୁ ଷ୍ଟୋରିରେ ବି ରଖିଥିଲେ। ତେବେ କାର୍ତ୍ତିକ ପାଣ୍ଡିଆନ ନିଜେ ଯେଉଁ ଡିସିସନଟି ନେଇଛନ୍ତି, I think ଯେଉଁ ସନ୍ନ୍ୟାସ ନେବା ଆକ୍ଟିଭ ପଲିଟିକ୍ସରୁ, ଗୋଟେ ତାଙ୍କ ଦୃଷ୍ଟିରେ ସେ ବୋଧହୁଏ ଠିକ୍ ନେଇଛନ୍ତି। କିନ୍ତୁ ୟା ପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁଟାକି ଆସୁଛି ବିଜେପି ବାଲାଙ୍କ ପାଇଁ, ଯେଉଁମାନେ କି ବେଶୀ ଖୁସି ହେଉଛନ୍ତି ଏବଂ କାହିଁକି ନା କାରଣ ବିଜେପି ସବୁବେଳେ ଅଭିଯୋଗ କରି ଆସୁଥିଲା ଯେ କାର୍ତ୍ତିକ ପାଣ୍ଡିଆନ ଲୁଟ୍ କରୁଛନ୍ତି, ବହୁତ କିଛି ଜିନିଷ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜାରେ ବି କରି ରଖିଛନ୍ତି, କାର୍ତ୍ତିକ ପାଣ୍ଡିଆନକୁ ସୋ ଆଣ୍ଡ ସୋ ବହୁତ ଗୁଡ଼ିଏ ଲାଙ୍ଗୁଏଜ, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ବି କହୁଥିଲେ। ତେବେ ବିଜେପିର ଯିଏ ଲିଡର୍ସ ରହିବେ, ତାଙ୍କ ତରଫରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏଭଳି ଏକ ବ୍ୟକ୍ତିତ୍ୱ ସୃଷ୍ଟି କରିବା ଯିଏକି କାର୍ତ୍ତିକ ପାଣ୍ଡିଆନ କରିଥିବା କାମକୁ, କାରଣ ଗୋଟେ ଲୋକ ଭଲ ହେଇପାରେ, ଖରାପ ବି ହେଇପାରେ, କିନ୍ତୁ ତା କାମଠୁ ଅଧିକ ସରପାସ କଲା ଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ବର୍ତ୍ତମାନ ବିଜେପିକୁ କାଢ଼ିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯଦି ବିଜେପିର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ଡିସାଇଡେଡ଼ ହେଇପାରି ନାହିଁ। ତେବେ ଅନ୍ୟପଟେ ଆଉ ଗୋଟେ ବି ଚ୍ୟାଲେଞ୍ଜ ରହିବ ଯେ ବର୍ତ୍ତମାନ ବିଜେପିକୁ ଦୁଇଟା ରିପ୍ଲେସମେଣ୍ଟ ଖୋଜିବାକୁ ପଡ଼ିବ। ପ୍ରଥମତଃ ନବୀନ ପଟ୍ଟନାୟକଙ୍କ ରିପ୍ଲେସମେଣ୍ଟ, ଆଉ ସେକେଣ୍ଡ ହେଉଛି କାର୍ତ୍ତିକ ପାଣ୍ଡିଆନଙ୍କ ରିପ୍ଲେସମେଣ୍ଟ। କାରଣ ନବୀନ ପଟ୍ଟନାୟକଙ୍କର ଯଦି ଆମେ କାର୍ଯ୍ୟ ଦେଖିବା, ତେବେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହଉ, ଭୋକର ଯେଉଁ ଭୂଗୋଳ ଯେଉଁ କୁହାଯାଉଥିଲା ତାକୁ ବର୍ତ୍ତମାନ ଗୋଟେ ସରପ୍ଲସ୍ ଷ୍ଟେଟ୍ରେ ପହଞ୍ଚାଇବାକୁ ହଉ, କାରଣ ଗୋଟେ ଭଲ ଗୁଡ୍ ଗଭର୍ଣ୍ଣାନ୍ସ ଆୱାର୍ଡ଼ ନିଜେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ନବୀନ ପଟ୍ଟନାୟକକୁ ଏବଂ ବହୁତ ସାରା ଆୱାର୍ଡସ୍ ବି ପାଇଛନ୍ତି। ଇଭେନ୍ କାର୍ତ୍ତିକ ପାଣ୍ଡିଆନଙ୍କ କଥା ଯଦି କହିବା, ତେବେ ହେଲେନ୍ କେଲର ଆୱାର୍ଡ଼ ପାଇଛନ୍ତି। ଭଲ ପ୍ରଶାସକ ହିସାବରେ ସେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି, ପ୍ରେସିଡେନ୍ସିଆଲ ଆୱାର୍ଡ଼ ବି ପାଇଛନ୍ତି। ଏଡ୍ସ କଣ୍ଟ୍ରୋଲ ଆଉ ତା ସହିତ ଯେଉଁ ଆମର ଯେତେବେଳେ ଗଞ୍ଜାମ ଆଉ ଯେଉଁ ଅଞ୍ଚଳର ଯେତେବେଳେ ଥିଲେ, ଜିଲ୍ଲାପାଳ ହିସାବରେ ଥିଲେ, ତ ସେତେବେଳେ ଖଲିକୋଟର ବି ଥିଲେ, ତ ସେତେବେଳେ ବହୁତ ଭଲ କାମ କରିଥିଲେ। ୱାଟର ଇରିଗେସନ୍ ଏଇସବୁ ପ୍ଲାଣ୍ଟସ୍ ଗୁଡ଼ାକ ବି ବହୁତ ବଢ଼େଇଛନ୍ତି। କୋଭିଡ଼ ଟାଇମ୍ ଯଦି ଦେଖିବାକୁ ଯିବା, ଦୁଇଟା ବାତ୍ୟା, କୋଭିଡ଼ର ସମୟ, ଅକ୍ସିଜେନ୍ ସିଲିଣ୍ଡର ବା ଅକ୍ସିଜେନକୁ ବାହାର ଷ୍ଟେଟ୍କୁ ପହଞ୍ଚାଇବାଠୁ ହଉ, ଅନେକ ଗୁଡ଼ିଏ କାର୍ତ୍ତିକ ପାଣ୍ଡିଆନ କାମ କରିଛନ୍ତି, ଯାହାର ଗୋଟେ ହିସାବ ନାହିଁ, ଯେଉଁଥିପାଇଁ ଆୱାର୍ଡ଼ ତାଙ୍କୁ ନିଜେ ସରକାର ହିଁ ଦେଇଛନ୍ତି, not Odisha government but national ଗଭର୍ଣ୍ଣମେଣ୍ଟରୁ ବି ମିଳିଛି। ଲୋକମାନେ ବି ବହୁତ ପ୍ରଶଂସା କରିଛନ୍ତି। ତେଣୁ ବର୍ତ୍ତମାନ ବିଜେପି ପାଇଁ ସବୁଠୁ ବଡ଼ ଟାର୍ଗେଟ୍ ହେଉଛି ଦୁଇଟା ଲୋକଙ୍କର ଯେଉଁ ଛବିଟାକୁ ଓଭରଟେକ୍ କରିବା ପାଇଁ ତାଙ୍କୁ ଅଲ୍ଟରନେଟିଭ୍ ଖୋଜିବାକୁ ପଡ଼ିବ, ଜଣେ ନବୀନ ପଟ୍ଟନାୟକ ଆଉ ଜଣେ କାର୍ତ୍ତିକ ପାଣ୍ଡିଆନ। ଏଇ ଦୁଇ ଜଣଙ୍କଠୁ ବେଷ୍ଟ ଯଦି କରିକି ବିଜେପି ଦେଖେଇଦେଲା, ଦେନ୍ ଆଜି ଯେଉଁ ଜିନିଷ ଉପରେ ଆମେ ଆଲୋଚନା କରୁଛୁ ସେଇଟା ବିଜେପିକୁ ସୁହେଇବ ଆଣ୍ଡ ବିଜେପି ରିଅଲାଇଜ୍ କରିବ ଯେ ନାଇଁ, ଆମେ କେବଳ ଏମିତି ଯେ ଫାଙ୍କାରେ କହୁନଥିଲୁ, ପ୍ରକୃତରେ ଆମେ କାର୍ତ୍ତିକ ପାଣ୍ଡିଆନଠୁ ଭଲ ଆଡମିନିଷ୍ଟ୍ରେଟର ଜଣେ ଖୋଜିକି ବାହାର କରିଛୁ। ତେଣୁ ସେ ଜିନିଷର ବି ଗୁରୁତ୍ୱ ରହିବ। ଏବଂ ଯେଉଁଠି ରହିଲା କାର୍ତ୍ତିକ ପାଣ୍ଡିଆନଙ୍କ କଥା, ଯଦି ଆପଣ ତର୍ଜମା କରିବେ, ତାଙ୍କର ଯେଉଁ ଭିଡ଼ିଓକୁ ଦେଖିବାକୁ ଯିବେ, ତାଙ୍କର ପ୍ରପର୍ଟିକୁ ନେଇକି ବି ସେ କଥା କହିଛନ୍ତି ଏବଂ କାର୍ତ୍ତିକ ପାଣ୍ଡିଆନ ନିଜେ ଜିନିଷ ଆଡମିଟ୍ କରିଛନ୍ତି ଯେ ଯେତେବେଳେ ସେ ବିଜେଡ଼ିର ଦାୟିତ୍ୱ ନେଲେ ତ ବହୁତ ଗୁଡ଼ିଏ ସର୍ଟ କମିଂସ୍ ଥିଲା, ପଲିଟିକାଲ ସର୍ଟ କମିଂସ୍, ଯେଉଁଟାକୁ ସେ ସମ୍ଭାଳି ପାରିଲେ ନାହିଁ କିମ୍ବା ବୁଝିପାରିଲେ ନାହିଁ ଏବଂ ସେ ନିଜର ପ୍ରତିଟି ଭୁଲକୁ ସ୍ୱୀକାର କରିଛନ୍ତି। କୁହାଯାଏ ଯେ ଭଲ ଲୋକ ହେଉଛି ସିଏ ଯିଏ ନିଜ ଭୁଲଟାକୁ ସ୍ୱୀକାର କରେ, ବୁଝିପାରିଲେ ତ? ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାର୍ତ୍ତିକ ପାଣ୍ଡିଆନକୁ ଆମେ ଗୋଟେ ଭଲ ମାର୍କ ଦେବା। କିନ୍ତୁ ଅନ୍ୟପଟେ ଦେଖିବାକୁ ଯିବା ଯଦି, କାର୍ତ୍ତିକ ପାଣ୍ଡିଆନଙ୍କ ବହୁତ ଗୁଡ଼ିଏ ସର୍ଟ କମିଂସ୍ ମଧ୍ୟ ରହିଥିଲା, ଯେମିତିକି ଓଭର କନଫିଡେଣ୍ଟ ହେଇକି ବହୁତ ଜିନିଷ କହିଦେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେ ସମୟରେ ଚ୍ୟାଲେଞ୍ଜ କରିଥିଲେ ଯେ ଆଇଦର ସେ ରାଜନୀତି ଛାଡ଼ିବେ, ନହେଲେ ମୁଁ ରାଜନୀତି ଛାଡ଼ିବି। ଧର୍ମେନ୍ଦ୍ର ପ୍ରଧାନ ସେ ସମୟରେ କହିଥିଲେ ଯେ ମୁଁ କାହିଁକି ରାଜନୀତି ଛାଡ଼ିବି, ଯଦି ବିଜୁ ପଟ୍ଟନାୟକ ପାଞ୍ଚ ପାଞ୍ଚଟା କନଷ୍ଟିଚୁଏନ୍ସିରୁ ଛିଡ଼ା ହେଇକି ଯଦି ହାରିକି ସେ ରାଜନୀତି କଣ୍ଟିନ୍ୟୁ କଲେ, ଦେନ୍ ମୁଁ କାହିଁକି ଛାଡ଼ିବି? ତେଣୁ ରାଜନୀତିର ଗୋଟେ ଯେଉଁ କୁହନ୍ତିନି, ବେଳେବେଳେ ଗୋଟେ ଗୋଟେ ଶବ୍ଦର ଯେଉଁ ଗେମ୍ ଥାଏ, ସେ ଶବ୍ଦର ଖେଳ ଭିତରେ ଆମେ ନିଜେ ଫସିଯାଉ ବେଳେବେଳେ। କିନ୍ତୁ ଏଇଟା ଗୋଟେ କଥା, କାର୍ତ୍ତିକ ପାଣ୍ଡିଆନ ଯେହେତୁ ଜଣେ ସଚୋଟ ବ୍ୟକ୍ତି, କାରଣ ଏଇଥିପାଇଁ ସଚୋଟ ମୁଁ ତାଙ୍କୁ କହୁଛି, କାରଣ ସେ ନିଜେ କହିଥିବା କଥାଟା ନିଜେ ଆଜି ରଖିଛନ୍ତି।
ଆଉ ଗୋଟେ ଜିନିଷ ଦେଖିପାରେ କି ଶବ୍ଦର ଖେଳରେ ବର୍ତ୍ତମାନ କାର୍ତ୍ତିକ ପାଣ୍ଡିଆନ ଫସି ସନ୍ନ୍ୟାସ ନେଇଛନ୍ତି।
ନିଶ୍ଚିତ, ନିଜ ଶବ୍ଦର ଖେଳରେ ହିଁ ସେ ଫସି ଯାଇଛନ୍ତି। ସେ ସମୟରେ ସେ ଯେଉଁ କଥାଟି କହିଥିଲା, that means ବହୁତ ଓଭର କନଫିଡେଣ୍ଟ ସେ ସମୟରେ ହେଇଯାଇଥିଲେ। ଯଦି ସେ ଓଭର କନଫିଡେଣ୍ଟ ନ ହେଇଥାନ୍ତେ ସେ ସମୟରେ, କାରଣ ଦେଖନ୍ତୁ, ଇଲେକ୍ସନର ଆହୁରି ଦୁଇଟା ଫେଜ୍ ବାକି ରହିଛି, ସେକେଣ୍ଡ ଫେଜ୍ ପରେ ହିଁ ସେ ଷ୍ଟେଟମେଣ୍ଟଟା ରଖିଥିଲେ। ଏପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ହିଁ ଆସିନଥିଲା, ଦେନ୍ କାଉଣ୍ଟିଂ ବି ହେଇନି, ବହୁତ କିଛି ଜିନିଷ ପ୍ରୋସେସ୍ରେ ବାକି ଥିଲା ଏବଂ ସେ ସମୟରେ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ ସେଟା ବହୁତ ହି ଏକ୍ଜାଜୁରେଟେଡ୍ ଷ୍ଟେଟମେଣ୍ଟ ଥିଲା ଏବଂ ନିଜ ଶବ୍ଦର ଖେଳରେ ହିଁ ସେ ଫସିଗଲେ। ଏବଂ ଯେହେତୁ ସେ ଜିନିଷଟା କରିଥିଲେ, ଏବଂ ଆଉ ଗୋଟେ କଥା ବି କହିପାରିବା, ଯେହେତୁ ଅଲରେଡ଼ି ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ ହେଇସାରିଲାଣି, କାରଣ ଇଭେନ୍ if ଯେଉଁମାନେ ବିଜେଡ଼ିକୁ ସିମ୍ପାଥାଇଜ୍ କରୁଛନ୍ତି ସେମାନେ ବି କହୁଛନ୍ତି ଯେ ନାଇଁ, କାର୍ତ୍ତିକ ପାଣ୍ଡିଆନ ବିଜେଡ଼ିରେ ଯେହେତୁ ଥିଲେ ଏବଂ ସେଟା ଗୋଟେ ଯେଉଁ କହନ୍ତି ଗୋଟେ ଛାୟାଟେ ପଡ଼ୁଛି ବା ଯାହାକୁ କୁହାଯାଏ ଗୋଟେ ବା ସେଇ ନେଇକି ବି ଚର୍ଚ୍ଚା ହେଉଥିଲା। କିନ୍ତୁ ପ୍ରକୃତ କଥା ଦେଖିବାକୁ ଯିବା ଯଦି, ତେବେ କାର୍ତ୍ତିକ ପାଣ୍ଡିଆନକୁ ଆହୁରି ଟିକେ ଗ୍ରାଉଣ୍ଡ ହୋମୱାର୍କ କରିବାର ଥିଲା, ଆହୁରି ଟିକେ ଗ୍ରାଉଣ୍ଡ ସ୍ତରରେ ଟିକେ ଲୋକ ମିଶିଥିଲେ ଏବଂ ଯେଉଁ ଫର୍ଷ୍ଟ ଟାଇମ୍ ଆସିକି ଏତେ, କାରଣ ଯଦି ଆମେ 2020 କଥା ଯଦି ଦେଖିବାକୁ ଯିବା, ତେବେ ସେ ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ବି ଇଭିନ୍ କାର୍ତ୍ତିକ ପାଣ୍ଡିଆନକୁ ଏତେ ଓପନଲି ଦେଖିବାକୁ ମିଳିନଥିଲା। ତେବେ 2023ରେ ଯେତେବେଳେ ସେ ଭଲଣ୍ଟିୟର ରିଟାୟାରମେଣ୍ଟ ନେଲେ, ତାପରେ ଆସିଲେ ବିଜେଡ଼ିରେ ମିଶିଲେ ଏବଂ ସେତେବେଳେ ତାଙ୍କୁ ପୁରା ଖୋଲା ଦେଖିବାକୁ ମିଳିଲା ଏବଂ ବାକି ଅନ୍ୟମାନେ ତାଙ୍କ ସ୍ୟାଡୋ ପଛରେ ହିଁ ଲୁଚିଗଲେ। So that was the reason କାହିଁକି ହେଲା। ମେ ବି ତାଙ୍କୁ ଆଉ ଟିକେ ଷ୍ଟ୍ରାଟେଜିକାଲ ଖେଳିବାର ଥିଲା ବା ସେ ଜିନିଷଟାକୁ ନିଜକୁ ପ୍ରିପେୟାର କରିବାର ଥିଲା। That's Y ଏଇ ଜିନିଷଟା ତାଙ୍କ ଉପରେ ହିଁ ଆଜି ଭାରି ପଡ଼ିଗଲା ଏଣ୍ଡ ଆଜି ଏଭଳିଆ ଦିନ ଆସିକି ପହଞ୍ଚି।
4.5 ମିନିଟ୍ ଭିଡ଼ିଓରେ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ଚାକିରିରେ ଜଏନ୍ କଲା ପରେ ଏବଂ ଦଳ ଜଏନ୍ କଲା ପରେ ତାଙ୍କର ଯେତିକି ସମ୍ପତ୍ତି ଥିଲା, ବର୍ତ୍ତମାନ ବି ସେତିକି ସମ୍ପତ୍ତି ଅଛି। ଓଡ଼ିଶାବାସୀମାନଙ୍କ ମନେ ଗୋଟେ ଚିନ୍ତାଧାରା ଥିଲା କି କାର୍ତ୍ତିକ ପାଣ୍ଡିଆନ ଓଡ଼ିଶା ସମ୍ପତ୍ତି ଚୋରି କରିନିଅନ୍ତି, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ଆଗରୁ ବହୁତ କଥା ଆସିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଡ୍ରେସ୍ ପିନ୍ଧା ଯଦି ଦେଖିବେ, ତେବେ କୁର୍ତ୍ତା ପଜାମା ପିନ୍ଧନ୍ତି, ଗୋଟେ ହୱାଇ ଚପଲ ପିନ୍ଧନ୍ତି। ସେମିତି କାର୍ତ୍ତିକ ପାଣ୍ଡିଆନ ହ୍ୱାଇଟ୍ ସାର୍ଟ ଆଣ୍ଡ ନର୍ମାଲ ସାଧାରଣ ସ୍ଲିପର ପିନ୍ଧନ୍ତି। ୱେଲ୍, ଯଦି ଯେତେବେଳେ ଜଣେ IAS officer join କରନ୍ତି, ତ ସେତେବେଳେ ତାଙ୍କର ଗୋଟେ ପ୍ରପର୍ଟି ଷ୍ଟେଟମେଣ୍ଟ ଥାଏ। ତ ସେ ପ୍ରପର୍ଟି ଷ୍ଟେଟମେଣ୍ଟ, ସେ କେତେ ଟଙ୍କା, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେ ନିଜେ ବି କହିଛନ୍ତି ଯେ ମୁଁ ଗୋଟେ ମଧ୍ୟବିତ୍ତ ବହୁତ ଗରିବ ଫ୍ୟାମିଲିରୁ ଆସିଥିଲି, ମୋର ସବୁବେଳେ ଡ୍ରିମ୍ ଥିଲା IAS officer ହେବା ଏବଂ ମହାପ୍ରଭୁଙ୍କ କୃପାରୁ ସେ ହେଇଥିଲା। ୟା ପୂର୍ବରୁ ବି ବହୁତ ସାରା ସେ ଇଣ୍ଟରଭ୍ୟୁରେ କହିସାରିଛନ୍ତି। ତେଣୁ ସେ ଯେଉଁ ପ୍ରପର୍ଟିର ଷ୍ଟେଟମେଣ୍ଟଟା, ସେଇଟା ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ହିଁ ଥାଏ। ଇଭେନ୍ if ଯେତେବେଳେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ, ସେ ସମୟରେ ବି ତାଙ୍କ ପ୍ରପର୍ଟିଟା କ'ଣ ଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ରହିଛି। ଏବଂ ଯଦି ବି ଯେଉଁମାନେ କହୁଛନ୍ତି ଯେ ନାଇଁ, ସେ ଚୋରି କରିଛନ୍ତି, କ'ଣ କରୁଛନ୍ତି, I think ସେମାନେ କାଗଜ ଖୋଜିବା ଆରମ୍ଭ କରିବା ଉଚିତ ଯେ କେଉଁଠି ରଖିଛନ୍ତି ପ୍ରପର୍ଟି ପାଣ୍ଡିଆନ, ଯଦି ସପୋଜ କେଉଁଠି ରଖିଛନ୍ତି କିମ୍ବା ଲୁଚେଇଛନ୍ତି କି କ'ଣ କରିଛନ୍ତି, ଗଡ୍ ନୋସ୍। ତ ସେ ଜିନିଷଟା I think କି ବିଜେପି ତାର ଉତ୍ତରଟା ବେଶୀ ଦେଇପାରିବ ଆଣ୍ଡ ୱିଥ୍ ଫ୍ୟାକ୍ଟସ୍ ଦେଇପାରିବ, ଯଦି ସେଥିରେ କିଛି ସତ୍ୟତା ଥାଏ। କିନ୍ତୁ ନିଜ ସାଇଡ଼ରୁ କାର୍ତ୍ତିକ ପାଣ୍ଡିଆନ ନିଜର କ୍ଲାରିଫିକେସନ୍ ବି ଦେଇଦେଇଛନ୍ତି ଏଇ ଜିନିଷ ପ୍ରତି।
ଯେତେବେଳେ ପାଣ୍ଡିଆନ IAS ଥିଲେ, ଗୋଟେ 4AM officer କଥା ହେଉ କିମ୍ବା ଯେବେ ଚାକିରି ଛାଡ଼ି ବିଜେଡ଼ି ନେତା ହେଇଥିଲେ, ଚର୍ଚ୍ଚା ହେଉଥିଲା କି ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ସେ ଯାଇକି ସମୀକ୍ଷା କରନ୍ତି, କାର୍ଯ୍ୟ କରନ୍ତି। ତ ବିଜେପି ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ କି ପାଣ୍ଡିଆନଙ୍କ ଭଳି ଗୋଟିଏ ନେତା କ୍ରିଏଟ୍ କରିବା, ଯିଏକି ତାଙ୍କୁ କାଉଣ୍ଟର ଦେଇପାରିବ?
ଦେଖନ୍ତୁ, ମୁଁ ଅଲରେଡ଼ି ବି ଏ ବିଷୟରେ କହିସାରିଛି। କାର୍ତ୍ତିକ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଏ ଦୁଇ ଜଣଙ୍କ କଥା ଯଦି ଦେଖିବା, ଇଲେକ୍ସନ ସମୟରେ ଦୁଇଟା ନ୍ୟାରେଟିଭ୍ ଚାଲିଥିଲା। କାର୍ତ୍ତିକ ପାଣ୍ଡିଆନ ଯିଏକି କାମ କରୁଥିଲେ ସକାଳଠୁ ଉଠିକି, ବା ଯଦି ତାଙ୍କ ମିଟିଂସ୍ ଗୁଡ଼ାକ କଥା ଦେଖିବାକୁ ଯିବା, କିମ୍ବା ଅନେକ ସମୟରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଯେତେବେଳେ ବି କାମ ଥାଏ, ସେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ଯାଆନ୍ତି, ସବୁ ଜିନିଷକୁ କାମ ତଦାରଖ କରନ୍ତି ଏବଂ ରାତି ପର୍ଯ୍ୟନ୍ତ ବା ମିଡ୍ ନାଇଟ୍ ପର୍ଯ୍ୟନ୍ତ କାମ କରନ୍ତି। ନବୀନ ପଟ୍ଟନାୟକଙ୍କ କଥା ଯଦି କହିବାକୁ ଯିବା, କର୍ମଯୋଗୀ ହିସାବରେ ତାଙ୍କୁ ସବୁବେଳେ ଗୋଟେ ନ୍ୟାରେଟିଭ୍ ବି ବିଲ୍ଟଅପ୍ ହେଇଛି। ଅର୍ଥାତ୍ ଯିଏ କର୍ମ ହିଁ ଯାହାର ଯୋଗ, ଯେମିତି ଆମର ଧ୍ୟାନ ଯୋଗ ଅଛି, ଭକ୍ତି ଯୋଗ ଅଛି, ତ ସେଇଭଳି ଭାବେ କର୍ମଯୋଗ, ଅର୍ଥାତ୍ କର୍ମ ମାଧ୍ୟମରେ ନିଜ ଭଗବାନଙ୍କୁ ପାଇବା ବା attaining salvation through work is a karma yogi। ତ ଯେଉଁଠି ଭକ୍ତ, ଯେମିତି ମନେକର ସପୋଜ ଆମେ ରାମଙ୍କୁ ପୂଜା କରୁଛେ, ଜଗନ୍ନାଥଙ୍କୁ ପୂଜା କରୁଛେ, so that is a bhakti yoga, and ଜ୍ଞାନ ଯୋଗ ମିନ୍ସ ଅ ମେଡିଟେସନ୍ ବା ଯେଉଁଥିରେ ଧ୍ୟାନ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପାଇପାରିବା। ତ ତେଣୁ ଏଇ ନ୍ୟାରେଟିଭଟା ଅଲରେଡ଼ି ବିଲ୍ଟଅପ୍ ହେଇକି ଥିଲା। ଏବଂ ଯଦି ଗ୍ରାଉଣ୍ଡ ଲେଭେଲରେ ବି ଦେଖିବାକୁ ଯିବା, ଯେମିତିକି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ହଉ, ଯେଉଁଟାକି ତାଙ୍କ ସମୟରେ କରାଯାଇଛି, ପରିକ୍ରମା ପ୍ରକଳ୍ପ ଯଦି ଦେଖିବାକୁ ଯିବା, ଦେନ୍ ଆମର ହକି ଷ୍ଟାଡିୟମ କଥା ଯଦି ଦେଖିବାକୁ ଯିବା, ଦୁଇଟା ହକି ୱାର୍ଲଡ କପ୍ ହେଇଛି ଏବଂ ଯେଉଁଥିପାଇଁ କାର୍ତ୍ତିକ ପାଣ୍ଡିଆନ ଆୱାର୍ଡ଼ ବି ପାଇଛନ୍ତି ଜାତୀୟ ସ୍ତରରେ। ତେବେ ଏସବୁ ହେଉଛି ତାଙ୍କ ଆଚିଭମେଣ୍ଟ। ନବୀନ ପଟ୍ଟନାୟକ ସାଙ୍କସନ୍ କରିଛନ୍ତି, ନୋ ଡାଉଟ୍, ବଟ୍ ଏତେ ସବୁ ଜିନିଷ ଗୁଡ଼ାକ କରେଇବା, ଏକ୍ଜିକ୍ୟୁସନ୍ କରିବା, ତ ତାଙ୍କଠୁ ଶିଖିବାର ଅଛି। ଏବଂ ମୁଁ ଅଲରେଡ଼ି କହିସାରିଛି ଯେ ଯଦି କାର୍ତ୍ତିକ ପାଣ୍ଡିଆନଙ୍କର ଇମେଜଟା ଯେଉଁ ବିଲ୍ଟଅପ୍ ହେଇଛି, ଡେଫିନେଟଲି ଯେତେବେଳେ ନେକ୍ସଟ ଟାଇମ୍ ହେବ, ପିପୁଲ୍ will remember କି ଯେତେବେଳେ ମନେକର ବାତ୍ୟା ଆସିଲା କିମ୍ବା କିଛି ଗୋଟେ ବନ୍ୟା, କିଛି ଗୋଟେ ଡିଜାଷ୍ଟର ଆସିଲା, ସେତେବେଳେ କିଏ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବ, ବା ଆଗକୁ ଯେତେବେଳେ ଯଦି ଆମେ ହକି ୱାର୍ଲଡ କପ୍ କରିବାକୁ ଯାଉଛେ, ଯଦି ଠିକ୍ ସେ ସବୁ ଜିନିଷ ସଞ୍ଚାଳ ହେଇପାରୁଛି ନା ନାହିଁ, ସବୁ ଜିନିଷ ଏକ୍ଜିକ୍ୟୁଟ୍ ହେଇପାରୁଛି ନା ନାହିଁ, ସେତେବେଳେ ମେ ବି ଯଦି କାର୍ତ୍ତିକ ପାଣ୍ଡିଆନଠୁ ଆହୁରି ବେଟର କରିକି କିଏ ଦେଖେଇଦେଲା, ତ it is a opportunity for BJP to bring up a person କିମ୍ବା IAS ଅର୍ ଯିଏ ବି ହୁଅନ୍ତୁ, ଯିଏକି ତାଙ୍କଠୁ ଆହୁରି ଦୁଇ ଡବଲ ଯଦି କରିକି ଦେଖେଇଦେଲେ, ଦେନ୍ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ଇମେଜଟା ଅଛି, ସେଟା ଅଟୋମେଟିକ୍ ଲୁଚିଯିବ। ଡେଫିନେଟଲି, ବୁଝିପାରିଲେ ନା ନାହିଁ? ଯଦି ଦୁଇଟା ଗାର ଅଛି, ଗୋଟେ ଛୋଟ ଗାର ଅଛି, ଛୋଟ ଗାରଟାକୁ ବିନା ଛୁଇଁକି କେମିତି ବଡ଼ କରିବେ? ତା ସାମ୍ନାରେ ଗୋଟେ ବଡ଼ ଗାରଟେ ଟାଣିଦେଲେ ଅଟୋମେଟିକ୍ ଗାରଟା ଛୋଟ ହେଇଯିବ। ତ ସେଇଭଳି ଭାବରେ ବିଜେପିକୁ ବର୍ତ୍ତମାନ ଗୋଟେ ବଡ଼ ଗାର ଟାଣିବାର ଅଛି। କେବଳ ଯେ କାର୍ତ୍ତିକ ପାଣ୍ଡିଆନଙ୍କର ନାହିଁ, ନବୀନ ପଟ୍ଟନାୟକଙ୍କ ପାଇଁ ବି କରିବାର ଅଛି, କାରଣ ବହୁତ ସାରା ଚ୍ୟାଲେଞ୍ଜ ରହିଛି। ଯେମିତିକି ବିଜେପି ତା ମ୍ୟାନିଫେଷ୍ଟୋ କହିଛି, ଦାଦନ ସମସ୍ୟା ହଉ, ଲ ଆଣ୍ଡ ଅର୍ଡରକୁ ନେଇକି ହଉ, ଯେଉଁଟାକି ବାରମ୍ବାର ଉଠେଇକି ଆସୁଛି, ଲୋକମାନେ ବି ସେ ଜିନିଷଟାକୁ ନେଇ କ୍ୱେଶ୍ଚନ୍ କରିଛନ୍ତି। ତ I think it's a big opportunity and positively BJP ଏ ଜିନିଷକୁ ଗ୍ରହଣ କରିବା ଉଚିତ ଆଣ୍ଡ ସେଇ ଜିନିଷକୁ ନେଇକି ଆଗକୁ ଯିବା ଉଚିତ। ଆଣ୍ଡ ରେଷ୍ଟ ବିଜେଡ଼ି କଥା ଯେଉଁଟା ରହିଲା, ବିଜେଡ଼ି is 51 ଏମ୍ଏଲ୍ଏଙ୍କ ସହିତ ବର୍ତ୍ତମାନ ବହୁତ ଭଲ ଜାଗାରେ ଅଛି। ବିରୋଧୀ ହିସାବରେ କୁହାଯାଏ ଯେ ଗୋଟେ ଭଲ ଗଭର୍ଣ୍ଣାନ୍ସ ସେତେବେଳେ ଆସିବ ଯେତେବେଳେ ବିରୋଧୀମାନେ ତାଙ୍କୁ ଠିକ୍ସେ କାଉଣ୍ଟର କରିପାରିବେ। ତ I think କି ଏଇଟା ହେଉଛି ବର୍ତ୍ତମାନ ଇତିହାସ ପୁଣି ନିଜକୁ ନୂଆ ଥରରେ ଲେଖିବ। ଆଣ୍ଡ ବିଜେଡ଼ି ପାଇଁ ବର୍ତ୍ତମାନ ଯେଉଁ ସ୍ଲେଟ୍ଟା ଥିଲା, ଯେଉଁଥିରେ ପୁରା ପାଣ୍ଡିଆନ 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 ଚାରିଆଡ଼େ ଲେଖାଯାଇଥିଲା, ସେଟା ପୋଛା ହେଇଗଲା ବର୍ତ୍ତମାନ, କାରଣ ନିଜେ ପାଣ୍ଡିଆନ ଯିବା ପୋଛି ଦେଇଛନ୍ତି ଏବଂ ଗୋଟେ କ୍ଲିନ୍ ସ୍ଲେଟ୍ ମିଳିଛି ବିଜେଡ଼ିକୁ, ଯେଉଁଥିରେ ସେ ନୂଆ କରିକି ନିଜର ଲେଖିପାରିବ ଆଣ୍ଡ ନୂଆ କରିକି ନେଇପାରିବ, କାରଣ ସବୁ ଜିନିଷ ତାଙ୍କରି ଉପରକୁ ହିଁ ଆସିକି ବୁଲିକି ରହୁଥିଲା। ତ I think it's an opportunity for both BJD and BJP।
ତ ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ବିଜେଡ଼ିରେ ଗୋଟେ 9 ଅଙ୍କ ଥାଏ, ପ୍ରତିଟି ଜିନିଷ ଆପଣ ଦେଖିଥିବେ 9 9 ତାରିଖରେ ହୁଏ, 9 9 ଅଙ୍କରେ ହୁଏ। ତେବେ ଆଜି ବି 9 ତାରିଖ, ଆଜି ବିଜେଡ଼ି ଶପଥ ନେବାର ଥିଲା, ପାଣ୍ଡିଆନ ଦମ୍ଭୋକ୍ତି ଦେଇଥିଲେ, ଆଜି ସେ ନିର୍ବାଚନରୁ ସନ୍ନ୍ୟାସ ନେଇଛନ୍ତି, ଅଚ୍ୟୁତ ସାମନ୍ତ ମଧ୍ୟ ଆଜି ସନ୍ନ୍ୟାସ ନେଇଛନ୍ତି। ତେବେ ଏ 9 ତାରିଖ କେଉଁଠି ନା କେଉଁଠି ପଜିଟିଭଲି ରହିଲା ନା ନେଗେଟିଭଲି ରହିଲା, ଏ ନାରେଟିଭକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯିଏ ପ୍ରକୃତରେ କର୍ମ କରିବା ଲୋକ, ତା ପାଇଁ ପ୍ରତି ମୁହୂର୍ତ୍ତ ହେଉଛି ଶୁଭ। ବୁଝିପାରିଲେ କି? ଭଗବାନ କୃଷ୍ଣ ବି ଗୀତାରେ କହିଛନ୍ତି ଯେ ଏଇ ମୁହୂର୍ତ୍ତରେ କରାଯାଇଥିବା କାର୍ଯ୍ୟ ହେଉଛି ସବୁଠାରୁ ଶୁଭ। ତେଣୁ ଖାଲି ଯେ ଆମେ ବିଜେଡ଼ି କଥା କହିବାନି, କାରଣ ବିଜେପି ବି କହିଥିଲା ଯେ 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତ ଏଥର ନା ବିଜେଡ଼ି କଥା ରହିଲା ନା ବିଜେପି କଥା ରହିଲା। ଭାବନ୍ତୁ, ଏଇଟା ଗୋଟେ ଡିଭାଇନ୍ ମିଷ୍ଟ୍ରି ବା ଜଗନ୍ନାଥଙ୍କର ଗୋଟେ ଲୀଳା ବି ଆପଣ କହିପାରିବେ। ନା ବିଜେଡ଼ିର କଥା ରହିଲା ନା ବିଜେପିର କଥା ରହିଲା, ରହିଲା ସେଇ କଥାଟା ଯେଉଁଟା ନିୟତିରେ ହେବାର ଥିଲା। ତ ତେଣୁ ୟା ଭିତରେ ବହୁତ ଗୋଟେ ଆକଳନ ଚାଲିଛି। ଆମେ କେବଳ ମନୁଷ୍ୟ, ମସ୍ତିଷ୍କ ଆମର ବହୁତ ଛୋଟ। ଆମେ ଛୋଟ ମସ୍ତିଷ୍କରେ ଏତେ ବିରାଟ କଥା ଆମେ ଚିନ୍ତା କରିପାରିବା ନାହିଁ। କିନ୍ତୁ 9 ଅଙ୍କଟା ଭଲ ସୁଝେଇଲା କି ହାରିଲା, ଦେଖନ୍ତୁ, ଅନେକ ସମୟରେ ଜୁଆ ଖେଳିବାକୁ ଲୋକ ଯାଆନ୍ତି, ବୁଝିପାରିଲେ? ଯେଉଁ ସବୁ ଥାଏ ବଡ଼ ବଡ଼ ଦେଶମାନଙ୍କରେ କାସିନୋ ଥାଏ, ତ ସେଠି କ'ଣ କରନ୍ତି ନା ନିଜ ନମ୍ବରଟା ଉପରେ ଗେମ୍ ଖେଳନ୍ତି। ଯେମିତିକି 9 ନମ୍ବରଟା ଯେଉଁଠି ଶୁଭ କହୁଛନ୍ତି, ସେମିତି ଆପଣ ବହୁତ ସାରା ହୋଟେଲ ଯିବେ, ସେଠି 13 ନମ୍ବରଟା ଅଶୁଭ ବୋଲି ଗୋଟେ ଗୋଟେ ଜାଗାରେ 13 ନମ୍ବର ଫ୍ଲୋର୍ ହିଁ ରଖିନଥାନ୍ତି। 12 ପରେ ସିଧା 14 ଆରମ୍ଭ ହୁଏ ହୋଟେଲ ମାନଙ୍କରେ। ସେମାନେ 13 ନମ୍ବରର ଫ୍ଲୋର୍ ରଖନ୍ତିନି, କାରଣ ଅଶୁଭ ବୋଲି କୁହନ୍ତି 13 ନମ୍ବରଟାକୁ। ସୋ ଏଇ ଜିନିଷଟା ଶୁଭ ଅଶୁଭ, ଏଇଟା ହେଉଛି କେବଳ ମନର, ମନୁଷ୍ୟ ମନର ଗୋଟେ ହିଁ କେବଳ ଭାବନା, ଯାହା କେବେ ଆମକୁ ଠିକ୍ ବାଟ ବି ଦେଇପାରିବ ନାହିଁ। କିନ୍ତୁ ଯିଏ କର୍ମ କରିଥିବ, ଷ୍ଟ୍ରାଟେଜି କରିଥିବ, କାରଣ ଆପଣ ଦେଖନ୍ତୁ, ଏଇ ଶୁଭ ମୁହୂର୍ତ୍ତ ପାଇଁ ବି ଆମର ଯିଏ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଯାଇଥିଲେ ନୋମିନେସନ୍ ଭରିବା ପାଇଁ, କିନ୍ତୁ ଫେରି ଆସିଥିଲେ ତାର ନେକ୍ସଟ ଡେ କଲେ। ବଟ୍ ଲାଭ କ'ଣଟା ହେଲା, ବୁଝିପାରିଲେ ତ? ତେଣୁ ଏସବୁ ଜିନିଷ ହେଉଛି ମନକୁ କେବଳ ବୁଝେଇବାର ଗୋଟେ ବାହାନା, ବୁଝିପାରିଲେ କି? ତ ତେଣୁ ବର୍ତ୍ତମାନ ମୁଁ କହିବାକୁ ଯିବି ଯେ ଓଡ଼ିଶା ବହୁତ ବର୍ତ୍ତମାନ ଆଗକୁ ଯାଉଛି, ଯେଉଁଟା ଦୀର୍ଘ ବର୍ଷ ହେଲା ବିଜେପି କହି ଆସୁଛି। ବିଜେପି ପାଇଁ it's a big bright opportunity, BJD ପାଇଁ ବି ବିଗ୍ ବ୍ରାଇଟ୍ ଅପରଚ୍ୟୁନିଟି ଯେ ନୂଆ ଲିଡର ଆସିପାରିବେ। ଏମିତି ନାହିଁ ଯେ କେବଳ ମୁଖ୍ୟ ଓଡ଼ିଶାରେ, କାରଣ ଓଡ଼ିଶା ହେଉଛି ଗୋଟେ ବୀର ମାଟି। ଓଡ଼ିଶା ବହୁତ ଲୋକଙ୍କୁ ଜନ୍ମ ଦେଇଛି। ତା ଭିତରେ ମେ ବି ହେଇପାରେ କାଲି ନବୀନଙ୍କ ଠାରୁ ଅଧିକ କେହି ଆସିପାରେ, କାଲି କାର୍ତ୍ତିକଙ୍କ ଠାରୁ ବି ଆହୁରି କିଏ ଭଲ ଆସିପାରେ, କାଲି ମାନେ ମେ ବି ଆମେ ଆଉ ଯାହାଙ୍କ କଥା ବିଜେପିର କହୁଛୁ, କାଲି ମେ ବି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ବି ଆହୁରି କିଏ ବେଟର ଆସିକି ଏକ୍ସେଲେଣ୍ଟ କରିପାରେ। ବହୁତ ଲୋକ ସୂର୍ଯ୍ୟବଂଶୀ ସୁରଜ ତାଙ୍କଠାରୁ ବି ଏକ୍ସପେକ୍ଟେସନ୍ସ ରଖୁଛନ୍ତି। ତ ଏକ୍ସପେକ୍ଟେସନ୍ସର ୟାର ସୀମା ନାହିଁ। କିନ୍ତୁ ମନେ ରଖନ୍ତୁ, ସବୁ ବିପର୍ଯ୍ୟୟ ଗୋଟେ ଗୋଟେ ଅପରଚ୍ୟୁନିଟି, ଗୋଟେ ଗୋଟେ ସୁଯୋଗ, ସୋ that ଲୋକ ଯିଏ ବି ଅଛନ୍ତି ଆସିକି ସେଥିରେ ନିଜର ପରାକାଷ୍ଠା ଦେଖେଇ ପାରିବେ। କାରଣ ଖରାପ ସମୟରେ ହିଁ ଗୋଟେ ହିରୋର ଆବିର୍ଭାବ ହୁଏ। ତ ନେକ୍ସଟ ଓଡ଼ିଶାର ହିରୋ କିଏ ହେଉଛି, I think ଏଇଟା ସମୟ ହିଁ କହିବ।
ମୋତେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ରାଜନୀତିରୁ ସନ୍ନ୍ୟାସ ପାଣ୍ଡିଆନ ନେଇଛନ୍ତି, ତେବେ ବର୍ତ୍ତମାନ କ'ଣ କରିବେ? ଆଇଏଏସ୍ ଚାକିରି ମଧ୍ୟ ଛାଡ଼ି ଦେଇଛନ୍ତି, ତେବେ ବର୍ତ୍ତମାନ ପାଣ୍ଡିଆନଙ୍କର ନୂଆ ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ ପାଣ୍ଡିଆନ ହେଉଛନ୍ତି ଭଲ ସ୍ପୋର୍ଟସ ପର୍ସନ୍, ସେ ଖେଳିବାକୁ ବହୁତ ଭଲ ପାଆନ୍ତି। ତେଣୁ I think କି ମିଷ୍ଟର ପାଣ୍ଡିଆନ ନିଜର ସ୍ପୋର୍ଟସ ଏକାଡେମୀ ଖୋଲି ଦେଇପାରନ୍ତି କିମ୍ବା ଓଡ଼ିଶାରେ ରହିକି କିଛି ସ୍ପୋର୍ଟସ, କାରଣ ସେ କହିଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ନା କି ଓଡ଼ିଶା ଛାଡ଼ି ପଳେଇବି। ତେଣୁ ନୂଆ ସ୍ପୋର୍ଟସ ପର୍ସନ୍ ତିଆରି କରିପାରନ୍ତି। ଦେଖନ୍ତୁ, ଗୋଟେ ଆଇଏଏସ୍ର ବ୍ରେନ୍ ଯିଏକି ଓଡ଼ିଶାକୁ ଏତେ କିଛି ଦେଇପାରିଛି, ତେବେ ସେ ଯଦି ରାଜନୀତିରୁ ବି ଦୂରେଇ ଯାଉଛି, ତେବେ ତାଙ୍କର ଏବେ ବି ଓଡ଼ିଶାକୁ ଦେବା ପାଇଁ ବହୁତ କିଛି ବାକି ଅଛି। ମୁଁ କହୁନି ଯେ କେବଳ ମୁଁ ମାନେ I am a critic and I am also an admirer. ତେଣୁ ତାଙ୍କ ପାଖରେ ଓଡ଼ିଶାକୁ, ଓଡ଼ିଶା ଲୋକଙ୍କୁ ଦେବାକୁ ବହୁତ କିଛି ଅଛି। ଯିଏକି ଏତେ ବଡ଼ ବଡ଼ ହକିର ୱାର୍ଲଡ଼ କପ୍ ଆୟୋଜନ କରାଇ ପାରିଲେ, ଯିଏକି ଏତେ ଆପଣ ଦେଖିଥିବେ ସଟଲ୍ ଗେମ୍ ହଉ କିମ୍ବା ଆପଣ ଯଦି କମ୍ପ୍ଲେକ୍ସ ଯିବେ, ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମର କମ୍ପ୍ଲେକ୍ସକୁ ଯିବେ, ବହୁତ ସାରା ଖେଳ ଉପରେ ଅଛି। ତେଣୁ ତାଙ୍କର ଯେହେତୁ ଖେଳ ବହୁତ ପସନ୍ଦ, ସେ ଖେଳ ବହୁତ ଭଲ ପାଆନ୍ତି and he is a sports athlete. ତ ତେଣୁ ଖେଳରେ ଦେବା ପାଇଁ ତାଙ୍କୁ ବହୁତ କିଛି ଅଛି। ଆଣ୍ଡ ଆମ ଓଡ଼ିଶାରେ ବହୁତ ସାରା ଖେଳାଳି ଅଛନ୍ତି, ତାଙ୍କୁ ଗୋଟେ ଭଲ ମେଣ୍ଟର ଦରକାର। ଆଣ୍ଡ କେବଳ ଯେ ରାଜନୀତିରେ ରହିକି ଆପଣ ସେବା କରିପାରିବେ ତା ନୁହେଁ, ଆପଣ ରାଜନୀତି ଛାଡ଼ିକି ବି ଆପଣ ବହୁତ କିଛି ସେବା କରିପାରିବେ। I think କି ସେଥିରୁ କିଛି କରିପାରିବେ, ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରିବେ, ନିଜ ପିଲାଙ୍କୁ ଟାଇମ୍ ଦେଇପାରିବେ। ଆଣ୍ଡ ଯେଉଁ କହନ୍ତିନି କି ଯଦି ତୁମେ ଦେବାକୁ ତୁମର ହୃଦୟ ଅଛି ଦେବା ପାଇଁ, ତୁମେ ଦିଅ ନା। କେବଳ ରାଜନୀତିରେ କ'ଣ ଖାଲି ଦେଇହେବ? ଆହୁରି ବହୁତ କିଛି ଅଛି।
ଅନେକ କ୍ଷମତା ବି ଥାଏ, କ୍ଷମତା ଥିଲେ ଅନେକ ରେଷ୍ଟ୍ରିକ୍ସନ ଥାଏ। ବର୍ତ୍ତମାନ କ୍ଷମତାରେ ବି ନାହାନ୍ତି, ଗୋଟେ ସାଧାରଣ ନେତା ଭାବେ ସେ ବି ଚାହିଁବେ ଯଦି ବି ନିଜ କ୍ୟାରିୟର ପୁଣି ଥରେ ଆରମ୍ଭ କରିପାରିବେ, ଏ ବି ଗୋଟେ।
ନାଇଁ, ଦେଖନ୍ତୁ, ସେ ନିଜେ ଆପଣ ତାଙ୍କର ଷ୍ଟେଟମେଣ୍ଟଟା ଠିକ୍ ସେ ଶୁଣିଲେନି। ସେ କହିଲେ କି ମୁଁ ଆକ୍ଟିଭ ପଲିଟିକ୍ସରୁ ରିଟାୟାରମେଣ୍ଟ ନେଉଛି। That means ସେ ଆଉ କେବେ ପଲିଟିକ୍ସ କରିବେ ନାହିଁ, ବୁଝିପାରୁଛନ୍ତି କି? ମନେ ରଖନ୍ତୁ, ଜୀବନରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମ ପ୍ରକାର ଲୋକ ଯିଏକି ସମସ୍ୟାକୁ ଯଦି ଆଖି ସାମ୍ନାରେ ଦେଖନ୍ତି, ବାଟ ଭାଙ୍ଗିକି ପଳାନ୍ତି। କିନ୍ତୁ ସେକେଣ୍ଡ ଟାଇପ୍ର ଲୋକ ଯିଏକି ସେ ପାହାଡ଼ ଉପରେ ଚଢ଼ିକି ନିଜ ବାଟଟା ତିଆରି କରନ୍ତି। I think Kartik Pandian ହେଉଛନ୍ତି ସେକେଣ୍ଡ ଟାଇପ୍ର ଲୋକ, ଯିଏକି ଏଇ ଯେଉଁ ସମସ୍ୟାର ପାହାଡ଼ ଉପରେ ନା କି ନିଜ କଥାଟା ଭାଙ୍ଗିକି ପଳେଇଲେ, ବରଂ କଥାଟା ରଖିକି ଆଗକୁ ବଢ଼ିଲେ। I definitely ଯଦି ସେ ଓଡ଼ିଶାରେ ରୁହନ୍ତି, ତେବେ ତାଙ୍କର ଯେଉଁ ବ୍ରେନ୍ ଅଛି, ତାଙ୍କର ଯେଉଁ କ୍ୟାପାବିଲିଟି ଅଛି, ତାଙ୍କର ଯେଉଁ ଅର୍ଗାନାଇଜେସନ୍ ବା ଅର୍ଗାନାଇଜିଂ ସ୍କିଲ୍ସ ଅଛି, ସେ ଆହୁରି ବହୁତ କିଛି ଆଗକୁ ଯିବେ। କେବଳ ଯେ ଜଣଙ୍କୁ ଲୋକଙ୍କୁ ଖରାପ ଜିନିଷ ପାଇଁ ଆମେ ସମାଲୋଚନା କରିବା ତା ନୁହେଁ। ମୁଁ ଏଠି ଆଉଥରେ ସମସ୍ତଙ୍କୁ କହୁଛି, ନିଶ୍ଚିତ ମୋତେ ବି କିଛି ଗାଳି କରୁଥିବେ ଯେ ନିଶ୍ଚିତ ଇଏ ବୋଧେ ପାଣ୍ଡିଆନକୁ ତେଲ ମାରୁଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଲୋକର ଭଲ ବି ଦେଖନ୍ତୁ, ହଁ ଖରାପ।
ବି କିଛି ଦେଖିଲେ ଆପଣ ଭଲ ବି କିଛି ଦେଖନ୍ତୁ, ତାଙ୍କ ପାଖେ ଭଲ ଗୁଣ ବି ବହୁତ ସାରା ଅଛି ଆଣ୍ଡ ଦେବାକୁ ଓଡ଼ିଶା ପାଖରେ ବହୁତ ଅଛି ଆଣ୍ଡ ତାଙ୍କ ଉପରେ ଡିପେଣ୍ଡ କରେ ସେ ନିଜର ଟାଇମ୍ଟା କେମିତି ସ୍ପେଣ୍ଡ କରିବେ।
ଧନ୍ୟବାଦ ଆପଣଙ୍କୁ। ଇଏ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି ଗୋଟିଏ ବିପର୍ଯ୍ୟୟ ହିଁ ଗୋଟେ ଅପରଚ୍ୟୁନିଟିର ଗୋଟେ ସମ୍ଭାବନା ସୃଷ୍ଟି କରିଥାଏ ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ରିପ୍ଲେସ୍ କଲା ଭଳି ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେଉଛି ଏବଂ ନିଜ କଥାକୁ ରଖି ପାଣ୍ଡିଆନ କେଉଁଭଳି ଭାବରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତା ଉପରେ ଇଏ ସବିଶେଷ ଆଲୋଚନା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।